ନମସ୍କାର। ଭାଷା ମନୁଷ୍ୟର ବ୍ୟବହାର ଓ ସଂସ୍କାର ପ୍ରକାଶ କରେ। ଚେହେରା ତ କେବଳ ଅଭିନୟ କରେ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ସଡ଼କ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚିନ୍ତ ଆସିଥାଏ। ଜୀବନ ବି ସଡ଼କ ସଦୃଶ ଅଟେ। ଧୈର୍ଯ୍ୟର ସହିତ ଚାଲନ୍ତୁ, ଭଲ ସମୟ ନିଶ୍ଚିନ୍ତ ଆସିବ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ଆଉ ନୂତନ ଆନନ୍ଦ ଦେଇଥାଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାହିଁକି ନା ଭଲ ଲୋକଙ୍କଠୁ ଆମକୁ ଖୁସି ମିଳିଥାଏ, ଏଇଟା ସତ, କିନ୍ତୁ ଖରାପ ଲୋକମାନଙ୍କଠୁ ଆମକୁ କିଛି ଶିକ୍ଷା ମିଳିଥାଏ, ଏଇଟା ତ ଭୁଲ ନୁହଁ। ଜୀବନରେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯିଏ ଯାହା କୁହନ୍ତୁ ପଛେ, ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ, କାହିଁକି ନା ଖରା ଯେତେ ବି ଟାଣ ହଉ, ସମୁଦ୍ରକୁ କେବେ ବି ଶୁଖାଇ ପାରେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।